ଆଜି ମା ଦୁର୍ଗାଙ୍କ ମହାଅଷ୍ଟମୀ ପୂଜା। ପୂଜା ପେଣ୍ଡାଲରେ ମହିଳାମାନେ ମାଙ୍କ ପାଖରେ ଅଷ୍ଟମୀ ପୂଜା କରୁଛନ୍ତି। ଆପଣ ତ ଓଲିଉଡ ହିରୋଇନ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ଜାଣିଥିବେ। ସେ କୋଲକାତାରେ ରୁହନ୍ତି, ତାଙ୍କ ବାପଘର ଏଇଠି। ଆଉ ସେ ପୂଜା ସମୟରେ ସବୁ ବର୍ଷ କୋଲକାତା ଆସନ୍ତି ନିଜ ବାପ ଘରେ ରହି ନିଜ ଅଞ୍ଚଳରେ ପୂଜାକୁ ସେଲିବ୍ରେଟ୍ କରିବା ପାଇଁ। ତ ଆଜି ପୂଜାରେ, ମହାଷ୍ଟମୀ ପୂଜାରେ ଆମେ ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ସହ ଅଛୁ। ଝିଲିକ କେମିତି କୋଲକାତାରେ ଆସିକି ଦଶହରା ପାଳନ୍ତି, ତାଙ୍କ ସହ ଆଜି ପୁରାପୁରି କଥା ହେବା। ଝିଲିକ ସକାଳୁ କ'ଣ କଲେ, କେମିତି ପୂଜା କଲେ ଓ ଦଶହରା ସମୟରେ ସେ ଯେତେବେଳେ ବାପ ଘରକୁ ଆସନ୍ତି ସେତେବେଳେ ଉତ୍ସାହ ଖୁସି କେମିତି ଥାଏ, ସବୁ କଥା ହେବା। ଆସନ୍ତୁ ଝିଲିକ ମ୍ୟାଡାମ, କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ମହାଷ୍ଟମୀ ପୂଜାରେ ବି ଆପଣଙ୍କୁ ଅଭିନନ୍ଦନ।
Thank you so much. ବହୁତ ଖୁସି ଲାଗୁଛି ଆଜି ମହାଅଷ୍ଟମୀରେ ମୁଁ ନିଜ ମୋ ବାପ ଘରେ ଆସିପାରିଲି। ଆଉ ଏଠି ଆମର ପୂଜା ହୁଏ ଯୋଉଟା ମୋ ବାପାଙ୍କର ଜେଜେ ବାପା ପ୍ରଥମ ଷ୍ଟାର୍ଟ କରିଥିଲେ, ବସନ୍ତ ଭଟ୍ଟାଚାର୍ଯ୍ୟ। 97 ଇୟର୍ସ ହେଇଯାଇଛି ଏଇ ପୂଜା। ଆଜି ସେଇ ଜାଗାରୁ ଶୁରୁ ହେଇକି ଆଜି ଗୋଟେ ଆମର ଏଇଟା ପ୍ରସନ୍ନମୟୀ ଘାଟ। ଆଜି ଏଇ ଉତ୍ସବଟା ସମସ୍ତଙ୍କର ହେଇଯାଇଛି। ସମସ୍ତେ ଆଜି ଗୋଟେ ସୋସାଇଟି, ଆମେ ସମସ୍ତେ ମିଶେଇକି ଏବେ ଏଇ ପୂଜା କରୁଛି। କିନ୍ତୁ ଯେତେବେଳେ ଶୁରୁ ହେଇଥିଲା, ମୋ ନିଜ ଜେଜେବାବା ଷ୍ଟାର୍ଟ କରିଥିଲେ 97 ଇୟର୍ସ ଆଗକୁ। ତାପରେ ଆହିସ୍ତା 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 କରିକି ଏମିତି ଭାବେ ସମସ୍ତେ ଆଜି ମିଶେଇକି ଏଇ ପୂଜା ହଉଛି। ବହୁତ ଖୁସି ଲାଗେ ଯେ ନିଜ ମାଟିରେ ଏଇ ଏନ୍ଜୟମେଣ୍ଟ ଏଇ।
ପ୍ରଥମେ ତ ବାପ ଘରକୁ ଆସିବା ଖୁସି, ତାପରେ ପୁଣି ପୂଜା ସମୟରେ ସମସ୍ତଙ୍କ ସହ ଭେଟଘାଟ ହୁଏ।
ହଁ, ଏ ହେଉଛି ମୋ ମା, ସେ ମୋ ସାନ ଭାଇ, ଆଉ ମାନେ ହଉଛନ୍ତି ଆମର ଏଇ ପାଡ଼ାର ଦାଦା, କାକୁ, ଏମାନେ ସମସ୍ତେ ଯୋଉମାନେ ଆମକୁ ସାନ ବେଳେ ଗେଲା କରିକି ଆମକୁ ବଡ଼ କରିଛନ୍ତି। ତ ଆଜି ପୁରା ସମସ୍ତଙ୍କର ମାନେ ଗୋଟେ ଭଲ ପାଇବା, ସମସ୍ତଙ୍କୁ ମିଶେଇ ସମସ୍ତଙ୍କର ସପୋର୍ଟର ଆଜି ପୂଜା ସମ୍ଭବ ହେଇପାରୁଛି। ଏତେ ବର୍ଷ ହେଇଗଲାନି ଇଏ ଗୋଟେ।
ଝିଲିକ, ଆପଣଙ୍କ ପିଲାବେଳ ଏଇଠି ବିତିଛି। ପିଲାବେଳେ କେମିତି ଥିଲା କୋଲକାତାରେ ଦଶହରା, ଆପଣଙ୍କ ସୋସାଇଟିରେ କେମିତି ଥିଲା ଆଉ ଏବେ କେମିତି ଅଛି?
ପିଲାବେଳରେ କହୁଛି ନା, ଯେତେବେଳେ ଶୁରୁ ହେଇଥିଲା ସେତେବେଳେ ଆହିସ୍ତା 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 କରିକି ଯେତେ ବିଗତ ବର୍ଷ ବଢୁଛି, ସମସ୍ତେ ଜଣେ ଜଣେ ଆଜି ଆଗରେ ସବୁ ଘର ଥିଲା, ଏବେ ଘର ହେଇଯାଇଛି, ସୋସାଇଟି ହେଇଯାଇଛି, ଆପଣ ଦେଖିଥିବେ ଆପାର୍ଟମେଣ୍ଟ ହେଇଯାଇଛି, ସମସ୍ତେ ଏବେ ଆସିଯାଇଛନ୍ତି। ଏ ପୂଜା ଆହୁରି ବହୁତ ବଡ଼ କରିକି କରାହଉଛି। ଏଇଥର କେଦାରନାଥର ଥିମ୍ ହେଇଛି ନା, ଏଇଥର ଆମର କେଦାରନାଥର ଥିମ୍ ହେଇଛି, ଆପଣ ଦେଖିପାରିଥିବେ। ସୋ ବହୁତ ଖୁସି ଲାଗୁଛି।
ଝିଲିକ, ପୂଜାରେ ଆଉ କଣ କଣ ସବୁ କରନ୍ତି ଆପଣ?
ପୂଜାରେ ଆମର ଏଠି ଦେଖନ୍ତୁ, ଆଜି ଯେମିତି ମହାଅଷ୍ଟମୀରେ ଭୋଗ ହଉଛି, ସମସ୍ତେ ଆଜି ଖାଇବେ। ଯେମିତି ମୁଁ ପାନି ବି ପିଇନି, ମୁଁ ଏଠି ପୂଜା ଦେଲି।
ସକାଳୁ ଉପାସ ଅଛନ୍ତି?
ଉପବାସରେ ଅଛି, ସମସ୍ତେ ଉପବାସରେ ଅଛନ୍ତି ଏଠି। ଯୋଉମାନେ ବି କରୁଛନ୍ତି ସମସ୍ତେ ଉପବାସରେ ଅଛନ୍ତି। ଆଉ ଏଠି ସବୁ ଖୁଡି ମାନେ ସବୁ ରୋଷେଇ କରୁଛନ୍ତି, ପିଉସୀ ମାନେ ରୋଷେଇ କରୁଛନ୍ତି। ତ ଇଏ ଗୋଟେ ବହୁତ ଖୁସି କଥା।
ଆପଣ କୋଲକାତାର ଝିଅ, ଓଡ଼ିଶାର ବୋହୂ, ସେଠିକାର ଦୁର୍ଗା ପୂଜା ଆଉ ଏଠିକା ଦୁର୍ଗା ପୂଜା ଭିତରେ ଫରକ କଣ ଦେଖନ୍ତି?
ନା, ଫରକ ମତେ ସେମିତି କିଛି ବି ଲାଗେ ନା। ମୁଁ ସେଇଠି ବି ପଞ୍ଚମୀରେ ଥିଲି, ଷଷ୍ଠୀରେ ଥିଲି, ସପ୍ତମୀର ଇଭିନିଂରେ ରାତିରେ ମୁଁ ଆସିଛି। ତ ସେଇଠି ମୁଁ 2.5 ଦିନ ରୁହେ। ଏଠି 2.5 ଦିନଟା ମୁଁ ଏଠି, ମାନେ ଯେମିତି ଆମର ଅଷ୍ଟମୀରେ ମାର ଗୋଟେ ଇଏ ଅଛି କି ଆମେ ସମସ୍ତେ ମିଶିକି ପୂଜାଟା ଦେବା ଏଠି, ସେଥିପାଇଁ ସମସ୍ତେ ଆମେ ଏଠି ପୂଜା।
ବର୍ଷ ତମାମ କାହାକୁ ସମୟ ନଥାଏ, କିନ୍ତୁ ଏଇ ସମୟରେ ସମସ୍ତେ ଏକାଠି ହୁଅନ୍ତି।
ଦେଖନ୍ତୁ, ସମସ୍ତେ ରହିଛନ୍ତି ସେପଟେ, ସମସ୍ତେ ମିଶେଇକି ସବୁ ଆମର ବାହାରେ ଯୋଉମାନେ ୟୁଏସ୍ ରେ ରହୁଛନ୍ତି କି ୟୁକେ ରେ ରହୁଛନ୍ତି କି ଇଣ୍ଡିଆର ବି ବାହାରେ ରହୁଛନ୍ତି, ଯୋଉମାନେ ଇଣ୍ଡିଆ ଭିତରେ ଅଲଗା ଅଲଗା ଜାଗାରେ ଯୋଉମାନେ ଅଛନ୍ତି, ସବୁ ଭାଇ ଭଉଣୀ ସମସ୍ତେ ଆସିଯାଆନ୍ତି। ଏବେ ଜଷ୍ଟ ଶୁରୁ ହେଇଛି ଅଷ୍ଟମୀ, ଏବେ ସମସ୍ତେ ଜଣେ ଜଣେ କରିକି ଆସିବେ, ସବୁ ମେକଅପ୍ କରୁଛି ଭଉଣୀ ମାନେ ବୋଧେ। ଆଉ ରାତିଟା ସ୍ପେଶାଲି ସମସ୍ତେ ଆମେ ବୁଲନ୍ତି। ପ୍ୟାଣ୍ଡେଲ ହପିଂ କରିବାକୁ ବହୁତ ଭଲ ଲାଗେ, ସୋ ଆମେ ପ୍ୟାଣ୍ଡେଲ ହପିଂ କରିବା।
ଆଚ୍ଛା, ଆଉ ଗୋଟେ କଥା ଆମେ ଦେଖୁ କି ଯୋଉ ବେଙ୍ଗଲୀ ମହିଳାମାନେ ଅଛନ୍ତି, ବହୁତ ସଜେଇ ହେଇକି ସେମାନେ ବି ମାଙ୍କ ଭଳି ଦେଖାଯାଆନ୍ତି ଯେତେବେଳେ ପୂଜା ପେଣ୍ଡାଲକୁ ଆସନ୍ତି। ଝିଲି କେମିତି ସଜେଇ ହୁଅନ୍ତି ଦଶହରାରେ?
ମୁଁ ମୋର ସଜେଇଟା ବହୁତ କମ ମିନିଟର। ମୁଁ ଯେତିକି କମ ମିନିଟରେ ଯଦି ଭଲ ଦେଖାଯାଏ ତ ଭଲ, ନହେଲେ ଏମିତି ମୁଁ ଟିକେ ବେଶୀ ଟାଇମ ଧରିକି ସଜି ପାରେ ନା। ମୁଁ ତ ଉଲ୍ଟା ମୋର ଭଉଣୀ ମାନେ ଏଠି କୁହେ କି ଆରେ ତମେ ମାନେ ହିରୋଇନ ଆକ୍ଚୁଆଲି, ତମେ ମାନେ ଏତେ ଟାଇମ ଧରିକି ସଜୁଛ।
ଆଚ୍ଛା, ମୁଁ ଯେତେବେଳେ ଦେଖିଲି ଆପଣ ଏଇ ପୂଜା ପେଣ୍ଡାଲକୁ ଆସୁଥିଲେ, ସମସ୍ତେ ପଚାରୁଥିଲେ ବର କାହିଁକି ଆସିନାହାନ୍ତି, ପ୍ରୀତି ଘଡେଇ କାହିଁକି ଆସିନାହାନ୍ତି, ପଚାରୁଥିଲେ କେବେ ଆସିବେ।
ଆକ୍ଚୁଆଲି ମୋ ହଜବେଣ୍ଡ ତାଙ୍କର କନଷ୍ଟିଚୁଏନ୍ସିରେ ବି ପୂଜା ଚାଲିଛି, ତାପରେ ସେ ପୁରା ଷ୍ଟେଟ୍ରେ ବି ବୁଲୁଛନ୍ତି ଯୁଆଡ଼େ ତାଙ୍କ ଇନଭିଟେସନ ଆସୁଛି ତ। କିନ୍ତୁ ସେ ପ୍ରମିସ୍ କରିଛନ୍ତି କି ଗୋଟେ ଦିନ ଆସିବେ, ସେଠି ପୂଜା ସାରିକି ସେ ଏଠି ଗୋଟେ ଦିନ ତାଙ୍କ ଛୁଆ ମାନଙ୍କ ସାଙ୍ଗରେ ବୁଲିକି ଯିବେ।
ଆଚ୍ଛା, ଆଉ ଟିକେ ଝିଅମାନଙ୍କ ସହ ପରିଚୟ କରେଇଦେବେ।
ଏଇଟା ସାନ ଝିଅ ମୋର ବ୍ୟାନି, ଆଉ ଏଇଟା ମୋ ବଡ ଝିଅ ମ୍ୟାନି।
ଦୁଇ ଜଣ ତ ଟୁଇନ୍ସ ଏକା ଭଳି ଦେଖାଯାଉଛନ୍ତି। ଝିଲିକ ଚିହ୍ନନ୍ତି କେମିତି କିଏ ବଡ କିଏ ସାନ?
ଏଇଟା ସାନ, 2 ମିନିଟ ସାନ, ଏଇଟା 2 ମିନିଟ ବଡ।
ଯେତେବେଳେ ପୂଜା ସମୟରେ ବାପ ଘରକୁ ଆସିବ, ସେଥିରେ ପୁଣି ନାତୁଣୀଙ୍କୁ ସାଥିରେ ନେଇକି ଆସିବ, ମା ମାନଙ୍କର ଖୁସି ଟିକେ ବହୁତ ଅଲଗା ପ୍ରକାର।
ମା ସେମାନଙ୍କ ପାଇଁ ଡ୍ରେସ୍ କିଣିକି ରଖିଛନ୍ତି, ମୋ ପାଇଁ ରଖିଛନ୍ତି। ଏଇ ଜିନିଷଟା ଅଛି, ପୂଜାରେ ଆମର ନୂଆ ଡ୍ରେସ୍ ହବ। ଆଉ ଏବେ ପର୍ଯ୍ୟନ୍ତ ମା ମେଣ୍ଟେନ କରୁଛନ୍ତି ଛୁଆମାନଙ୍କ ପାଇଁ ଡ୍ରେସ୍, ମୋ ପାଇଁ ଡ୍ରେସ୍, ତ ଏଇ ସବୁ କିଛି।
ଆଚ୍ଛା, ବେଙ୍ଗଲୀରେ ବହୁତ ସୁନ୍ଦର ସୁନ୍ଦର ଗୀତ ବି ଅଛି ଦୁର୍ଗା ମାଙ୍କୁ ନେଇକି। ଝିଲିଙ୍କ ମୁହଁରୁ ଦିପଦ ଶୁଣିପାରିବୁ କି? କିଛି ମନେ ଅଛି?
ଆକ୍ଚୁଆଲି ଗୀତ ଗାଉଥିଲେ, କିନ୍ତୁ ଏବେ ଜାଣିନି ମା ଆଉ ଗାଇବେ କି ନାହିଁ। ମାକୁ ଟିକେ ଲାଜ ଲାଗେ। ମା, ତୁମେ ଗାନ ଗାଇବେ? ଗାନ ଗାଇବେ?
ଝିଲିଙ୍କର ମନେ ଅଛି କି କିଛି ଦିପଦ?
ଗାନ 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 ଟିକେ ଗାନ।
ଜୟ ଜୟ ଜପ ଜୟ ଜୟ ଶାମ୍ବ ପରସ୍ତୁତି ପର ବିଷ୍ଣୁତେ। ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ।
ଝିଲିଙ୍କ ମାଙ୍କ ସହ ବି ଟିକେ କଥା ହବା। ଯେତେବେଳେ ଝିଅ ଘରକୁ ଆସେ, ସେ ପୁଣି ପୂଜା ସମୟରେ, ମା ମାନେ ସବୁଠୁ ଅଧିକ ଖୁସି ଥାଆନ୍ତି, ତ ତାଙ୍କ ସହ ଟିକେ କଥା ହବା। ହଁ, ବେଙ୍ଗଲୀ ଚଳିବ। କେମିତି ଲାଗୁଛି, ଝିଅ ଆସିଛନ୍ତି ପୂଜା ସମୟରେ, ଘରେ ପୂଜା ଚାଲିଛି?
খুবই ভালো ଲାଗୁଛି।
ଭଲ ଲାଗୁଛି।
ভালো ଲାଗୁଛି।
ମା ଓଡ଼ିଆ କହିଲେଣି।
ମା ଦୁର୍ଗା ଆସୁଛି, যে লক্ষ্মী সরস্বতী সব নিয়ে ଆସୁଛି আর ମହାଦେବ ଆସିବେ।
ମାନେ ଜ୍ୱାଇଁ ହଉଛନ୍ତି ମହାଦେବ।
ମହାଦେବ ଆସିବେ।
ଆଚ୍ଛା, ପୂଜାରେ ଆଉ କଣ କରିବେ ଜ୍ୱାଇଁ ଆସିଲେ?
আর কোন? হ্যাঁ, ଖାନା ଖାନା।
नया ड्रेस खरीदे हुए?
হ্যাঁ, সব।
ଆଚ୍ଛା, ତାଙ୍କ ପରିବାର ଲୋକ ବି ଝିଲିଙ୍କର ଅଛନ୍ତି, କଥା ହବା ଟିକେ। ଝିଲିଙ୍କ ଭାଇ ଆମ ସହ ଅଛନ୍ତି, ଭଉଣୀ ଆସିଛନ୍ତି ପୂଜା ସମୟରେ। ଆମେ ଦେଖୁଥିଲୁ ଭାଇ ଭଉଣୀଙ୍କର କେତେ ମଜାଦାର ରହିଛି। ପୂଜା ପେଣ୍ଡାଲକୁ ଆପଣ ଆସିଲେ, ଏକାଠି ପୂଜା କଲେ, କେମିତି ଲାଗେ ଏଇ ପୂଜା ସମୟରେ ଯେତେବେଳେ ପୁଣି ଆପଣଙ୍କର ଭଉଣୀ ଆଉ ଭଉଣୀଙ୍କ ଝିଅମାନେ ବି ଆସିଛନ୍ତି, ଘର ପୁର ଭରପୁର ହେଇକି ଥିବ କୁଣିଆରେ?
ବହୁ ଖୁସି ଲାଗୁଛି, extremely happy actually, and these two are notorious extremely, and she is also, actually I could see her childhood in them. Okay, so I'm feeling good.
बहुत खुशी ଲାଗୁଛି। अच्छा, झिलिक आए हैं यहाँ और पूजा भी कर रहे हैं। आप तो उनके रिलेटिव से, आपको कैसा लग रहा है? और पंडाल के साज सज्जा तो बहुत ही अच्छा हुआ है।
बहुत ही अच्छा है और इसको हम लोग बचपन से जानते हैं और ये बहुत ही अच्छी बच्ची है।
झिलिक हमारी छोटी बहन है and from the childhood we have enjoyed with her, and we are going to complete a century just after 3 years of this puja. This puja is one of the oldest puja in South Kolkata. So we are expecting from Jhilik, my little sister, she played me in my arm, right? So we are expecting in centuries of this puja when we are going.
ଆପଣଙ୍କ କୋଳରେ ଝିଲିକ ଖେଳୁଥିଲେ, ଏବେ ଝିଲିକ ନିଜ ଝିଅମାନଙ୍କୁ ନେଇକି ଆସିଛନ୍ତି।
No, so we are expecting that during century, we are going to finish the century. She will be available here and enjoying with us in this, yeah, in 100 years. Just after 3 years, we are going to complete.
Okay, झिलिक के बारे में दो शब्द बोलिए, किस तरह से ये आते हैं, पूजा करते हैं?
देखिए, झिलिक तो मेरा छोटा बहन है, ठीक है। बहुत सारे हर साल आते हैं, हर साल देखते हैं। अभी शादी हो गया, अभी उड़ीसा चला गया, वो दूसरा बात है, लेकिन वो तो मेरा ही मोहल्ला का लड़की है।
इसी ये पूजा में उन लोगों का अवदान बहुत है। उनका जो पिताजी है, वो पिताजी एकदम माने पूरा एकदम ये पूजा में ही सब कुछ था उनका, ठीक है। अभी भी सब कुछ है, इन लोगों सब है, साथ में है। हम लोग एक साथ मिल के पूजा करते हैं। और 2 साल बाद ये 2026 में इसका 100 साल हो रहा है ये पूजा का। ये पूजा एक ही जगह 97 इयर्स से हो रहा है। ये दक्षिण कलकत्ता का ओल्डेस्ट पूजा है। ये पूजा का नाम है प्रसन्नमयी घाट, चेतला सर्वसाधारण दुर्गोत्सव प्रसन्नमयी घाट।
ନିହାତି ଭାବେ ଝିଲିକ, ଆମେ ଆପଣଙ୍କ ସହ ଆପଣଙ୍କ ପରିବାର ଲୋକଙ୍କ ସହ କଥା ହେଲୁ, କେମିତି କ'ଣ ପୂଜା ଏଠାରେ ଚାଲି।
ମୋ ଦାଦା ଭାଇ ଆକ୍ଚୁଆଲି ପୂଜା କରୁଛନ୍ତି। ମୁଁ ଚାହିଁବି କି ଟିକେ ଦାଦା ଭାଇ ସାଙ୍ଗରେ ଟିକେ କଥା ହେଇଯାଆନ୍ତୁ। ଦାଦା ଭାଇ ପୂଜା କରୁଛନ୍ତି। ଦାଦା ଭାଇକୁ ଜଣେ ଆମର ଗୋଟେ ଆଣ୍ଟି ସାନବେଳେ ମତେ ପଢେଇଥିଲେ, କିନ୍ତୁ ଜଣେ ଆଣ୍ଟି ଯେ ମତେ କେବେ ପାଟି କରେନି, ବହୁତ ଗେଲା କରିଛନ୍ତି।
ବାବାଲି।
ଏଇଟା ତାଙ୍କ ଝିଅ, ସେ ହଉଛନ୍ତି ଝିଅ, ଦେଖନ୍ତୁ ଝିଅ। ତ ଏଇ আর কি ସବୁ ଆମେ ପରିବାର ଭଳି ଆମେ।
ଆଚ୍ଛା ଝିଲିକ, ଓଡ଼ିଶାରେ ତ ଆପଣ ଆମର ହିରୋଇନ ଅଛନ୍ତି, ଏଠି ଆସିଲେ ସେମିତି ସେଲିବ୍ରିଟି ଫିଲ୍ ଆସେ?
ନା, ଏଇଠି କେହି ମତେ ସେମିତି ଫିଲ୍ କରିବାକୁ ଦିଏ ନା। শুধু ଏଇ ଡାନ୍ସ କରିବା ଟାଇମରେ ମତେ କୁହନ୍ତି କି ସବୁ ଆଗରେ ମତେ ଠିଆ କରି କହିଲେ, ତମ ପଛରେ, ତୋ ପଛରେ ଆମେ ଡାନ୍ସ କରିବା। ଏଠି ଆସନ୍ତୁ।
ଦେଖିବା।
ହଁ, এই যে সোনিয়া দি, সোনিয়া দি মানে বাইটস নিচ্ছে, তুমি একটু কথা বলে দাও। मेरे बारे में बोल रहे हैं, मैं बहन हूँ, छोटी हूँ मैं।
अच्छा, इसके बारे में बचपन से देखते आ रहे हैं। Very proud of her success and she is a wonderful human being to be with. And happy Durga Puja to everybody.
Thank you, thank you. ଦାଦା ଭାଇ, ଦାଦା ଭାଇ ପୂଜା କରୁଛନ୍ତି।
ତେବେ ଝିଲିକ ଆଉ ତାଙ୍କର ଦାଦା ଭାଇ, ସମ୍ପର୍କୀୟ ଦାଦା ଭାଇ, ସେମାନେ ସବୁ ଆଜି ପୂଜା କରୁଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା, କେମିତି ପୂଜା ଚାଲିଛି ଆଉ ଝିଲିକଙ୍କ ବିଷୟରେ ସେ କ'ଣ କହୁଛନ୍ତି। अच्छा दादा भाई, झिलिक बोल रहे थे कि आपसे बहुत प्यार करते हैं और आप ही ये पूजा संभालते हैं यहाँ सब।
Yeah. Actually, she is also my beloved sister, and we are celebrating this year 97th year. This is the old one of the oldest puja in South Calcutta as well as in Kolkata. So this year we are celebrating, we are worshipping. I am the priest presiding over this function, and all of our neighborhood, they have all the residents, they have all joined us anonymously. So we feel proud because of this, because Ma is there with us every day, every time.